ହଁ।
ଦେଉଳ ଉପରେ ଉଡୁଛି ବାନା। ଆଉ ସେଣିକି ତମେ କହିବ ନା କଣ?
ରହ।
ସବୁ ତ ମୁଁ କହିବି।
କହିଲେ ଆଜ୍ଞା, ଧିନିକି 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 ଧିନା, ଧିନିକି ଧିନିକି ଧିନା।
ହଁ। ହଁ, ଦେଉଳ ଉପରେ
କେତେଟା ଅକ୍ଷର ହଉଛି ଗଣ?
ଧୀନି।
ଧିନିକି ଧିନିକି ଧିନା।
ତିନି। ଛଅ। ହଁ, 6 3 9 ହେଲା, 8।
2 8।
ମୋର ସବୁ ଆଉଳା ହେଇଯାଉଛି।
ଧିନିକି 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 ଧିନା।
ଦିନା 8 ପରା ହେଲା।
8 ହେଲା ଆଜ୍ଞା। ଇଏ ହଉଛି ଅଷ୍ଟାଙ୍ଗ ଯୋଗ।
ହଁ।
ଅଷ୍ଟାଙ୍ଗ ଯୋଗ ପରେ ହଉଛି ନବଦ୍ୱାର।
ହଁ।
କିନ୍ତୁ ନବଦ୍ୱାରକୁ ମୁନିମାନେ ଧ୍ୟାନସ୍ଥ କରି କେଉଁଠି ରଖନ୍ତି?
ହେ।
କେଉଁଠି?
କେଉଁଠି?
ଦେଉଳ ଉପରେ ଉଡୁଛି ବାନା।
ବେନି କହିଲା 2, ନବଦ୍ୱାର କେତେ?
ହଁ। ଏ।
ଶୁଣ, ଆଧାର ଦ୍ୱାର, ଲିଙ୍ଗ ଦ୍ୱାର 2, ମୁଖ ନାସା 2, 5, ଚକ୍ଷୁ 2, କର୍ଣ୍ଣ 2, 9।
ହଁ। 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 3। ହଁ। 7। ହଁ, 9। ହଁ।
ଏକୁ ଟିକେ ମୁନିମାନେ ଧ୍ୟାନ କରନ୍ତି।
ହଁ।
କେତେରେ ଧ୍ୟାନ କରନ୍ତି?
କେତେରେ?
ହଁ, ସେଥିପାଇଁ ଗୋଟିଏ ପଦ ବୋଲୁଛି।
ହଁ।
ଚର୍ମ ବେଢ଼ିଣ ଅଛି 84। କିନ୍ତୁ ଚର୍ମ ବେଢ଼ିଛି 84 କି ଚାରି ରାଶି।
ହଁ।
କୋଉ ପର୍ଯ୍ୟନ୍ତ ବେଢ଼ିଛି?
କୋଉ ପର୍ଯ୍ୟନ୍ତ?
ଏଇ ଫୁଲତା ପର୍ଯ୍ୟନ୍ତ ବଢିଛି।
ହଁ।
କହିଲା ତ୍ରିକୁଟ ମଧ୍ୟକୁ ଅନା, ଝିଲିମିଲି ଦିଶେ କାଳିଆ ସୁନା, ଯାଇ ଫୁଲ
ହେ। ଫୁଲ ହାଲ ଯାଇ ଫୁଲ ହାଲ ଯାଇ ଫୁଲ।
ଦେଖିଲେ ଚିତ୍ତେ ଭାବନା।
ଯାଇ ଫୁଲ।
ଆରେ ଏ ମଞ୍ଚଟା ହଉଛି ପୁଅ ପିଲା, କାଳକ୍ରମେ ହେଇଯାଇଛି ଝିଅ ପିଲା।
ଝିଅ ପିଲା ଆଉ।
ଶୁଣ ସୁଭାଷ ଭାଇ,
ହେ।
ହଁ।
ଶୁଣ, ଆଜି କେମିତି ମୁଁ ଆଲୋଚନା କରୁଛି।
ହଁ।
ହଁ, ଆଉ।
ତାହେଲେ ତ୍ରିକୁଟକୁ କିଏ ଲକ୍ଷ୍ୟ କରନ୍ତି ନା ମୁନି ଋଷିମାନେ।
ମୁନି ଋଷିମାନେ।
ହଁ।
ଏଇ ପର୍ଯ୍ୟନ୍ତ ହଉଛି, ମାପିଲେ ହବ 84 ଆଙ୍ଗୁଳ, 3 ହାତେ ଚାଖେଣ୍ଡେ, ଯେତେ ହାତରେ ଯିଏ 14 ପା ତ୍ରିକୁଟ ପର୍ଯ୍ୟନ୍ତ।
ହଁ। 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 ହଁ।
ଇଏ ଜେଜେ ହାତରେ ଯିଏ 14।
ରହ, ଦେବତା ରହିଲେ କେଉଁଠି?
ହଁ।
କେଉଁଠି?
ଧିନିକି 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 ଧିନା।
ଦିନିକି ଦିନା ଦେଉଳ ଉପରେ ଉଡୁଛି ବାନା।
ଥିଲା।
ତାହେଲେ ଦେଉଳ କିଏ?
ହଁ, ଦେଉଳ କିଏ?
ହଁ, ସେଥିପାଇଁ ଜଗତ ଗୁରୁ ଅଭିରାମ ପରମହଂସ କହିଲେ,
ହଁ। ହଁ।
କଣ?
କହିଲେ ଦେହକୁ ଶ୍ରୀମନ୍ଦିର କହେ ଶୁଣ ଭକତ ମନ। କହିଲେ ଇଏ 84 ଆଙ୍ଗୁଳ।
ହଁ।
ଦେବତା ରହିଲେ କେଉଁଠି?
ହଁ।
କେଉଁଠି?
ଏ ଘଟେ ଜଗନ୍ନାଥ ଅଛି, ପିଛରେ ପ୍ରତିମା
ପିଛରେ।
ପ୍ରତିମା ପୂଜୁଛି।
ପୂଜା।
ଆଉ।
ହଁ।
ଇଏ ଘଟରେ କେଉଁଠି ଜଗନ୍ନାଥ ରହିଲେ?
କେଉଁଠି?
କହିଲେ ଅବର ମନ୍ଦିର 88ରେ
ଅମର ମନ୍ଦିର ଉଠା ଉଠିରେ।
ଦେବତା ରହିଲେ ଗୁପ୍ତ ମନ୍ଦିରେ।
ଏ ଦେବତା ରହିଲେ ଗୁପ୍ତ ମନ୍ଦିରେ।
ଦେବତା ଆଇଲା ମାନେ ବାନା ଆସିବ ଆଉ।
କହିଲା ଧିନିକି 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 ଧିନା,
ହଁ।
ଦେଉଳ ଉପରେ ଉଡୁଛି ବାନା।
ଏ ଦେଉଳ ଉପରେ ବାନା ଉଡୁଛି, ପ୍ରଭୁ ରହିଲେ କୋଉଠି?
ହଁ। ହଁ। ଆଉ
ତାପରେ
ତାପରେ ବାନା ତଳେ ପରା ରହିଛି କଣ?
ବାନା ତଳେ ଅଛି ଛତି,
ଛତି ତଳେ କେତେ?
ସୁନା ଆଉ କେତେ ରତି।
ହଁ।
ଦେଖେଇ ମୁଁ ତ ଅଧା କହିଲି, ରହ।
ହଁ, ସୁନା ନା ଚିନା? ହଁ।
ତମେ ତ ମତେ ପ୍ରଶ୍ନ ପଚାରିଲ, ମୁଁ ତମକୁ ଅଧାର ପ୍ରଶ୍ନର ଉତ୍ତର ଦେଲି।
ହଁ। ହଁ।
ତମେ ନିଜେ ପଚାରିଥିଲେ ନିଶ୍ଚିନ୍ତ ଜାଣିଥିବେ, ମଉସା ଆସିଲେ ପଚାରିବେ ସେ ସୁନା କିଏ, ରତି କିଏ, ସେ ଛତି କିଏ।
ହଁ। ହଁ।
ଦେଖିଆ, ନହେଲେ କାଲି ଅଛି ଦ୍ୱିତୀୟ ଥାକ, ମୁଁ ଆସିଲେ କହିବି, ତମେ ଶୁଣିବ।
ଆମେ ହଁ। ଏଇ କଣ ଇଏ ତିନିଟା ଆମେ କହିପାରିବୁନି?
ହଁ,
ହଁ, ଆରେ ଆଟୁଛୁ ମା। ହଁ।
ଗୋପାଳ ଜ୍ଞାନ ଏ
ମୋ କପାଳ।
କାଳୁ ଶୁଣ, ଏଇ ମୃଦଙ୍ଗରେ ଅଛି।
ହଁ।
ହେ।
କହିଲେ ନବଦ୍ୱାର ଯେଣୁ ପୂର୍ଣ୍ଣ ହୋଇଲା, 6 ଚକ୍ରକୁ ନରେ ଗୁଣିଦେଲା।
ନା।
ଆଜ୍ଞା, ଦ୍ୱାର କଣ ନଅ?
ଆଉ।
ଏ ଦ୍ୱାର ନଅ ନୁହଁ।
ଆଉ।
କହିଲେ ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ ମନରେ
ଏ କଲା ନିର୍ମାଣ, ନିର୍ମାଣ।
ସେହି ତୋ ଦେହେ ରହିଲା ୟାକୁ ଜାଣ।
ଜାଣା।
ରହ।
କହିଲା ରଖିଲା 10 ବାଟ ଲଗାଇଲା କବାଟ,
କବାଟ।
ଶିଶୁ
ଶିଶୁ ମୁନା ଦ୍ୱାରେ ରହିଲେ
ରହିଲେ ନନ୍ଦ ଚାଟ।
ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ
ମାୟାକୁ ତେବେ କାଟ।
ରହ।
ହଁ।
ଏଇ ଦୁକୁ ଦୁକୁ ଦ୍ୱାରରେ ରହିଲେ ପ୍ରଭୁ ନାଇଁ କି?
ହଁ। ହୁଁ।
କହିଲେ ଯେଉଁ ବିନ୍ଧାଣି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା, ୟାକୁ ଜାଣ।
ହଁ।
ରଖିଲା 10 ବାଟ ଲଗାଇଲା, ଶିଶୁ ମୁନା ଦ୍ୱାର ରହିଲେ
ଲଗାଇଲା କବାଟ।
ନନ୍ଦ ଚାଟ।
ଶିଶୁ ମୁନା ହେଲା କିଏ ନା କୃଷ୍ଣ ରହିଲେ ନନ୍ଦ ଚାଟ ଶିଶୁ ମୁନାରେ।
ହଁ।
ଆସିକି ଟିକେ କହିବ ନନ୍ଦ ୟା ଭିତରେ କିଏ?
ହଁ।
ଏ ଶରୀର ଭିତରେ କିଏ ଅଛି?
ନନ୍ଦ।
ନନ୍ଦ କିଏ?
ଆଜ୍ଞା, କଥାଟା ଲକ୍ଷ୍ୟ ରଖିଛନ୍ତି।
ନନ୍ଦ ହଁ ହଁ।
ଖାଲି ଭୁଡୁ ଭୁଡୁ କଥାବାର୍ତ୍ତା କଲେ ମୁଁ ମାନିବିନି, ମୁଁ ଜଳିଆ।
ନା।
ଦଳିଆ ଦେଖି
ନାଇଁ, ଛୋଟ ଛୁଆକୁ ପଚାରିଲେ କହିଦେବେ।
ନବଦ୍ୱାର ଯେବେ ପୂର୍ଣ୍ଣ ହୋଇଲା, ଛଅ ଚକ୍ରକୁ ନରେ ଗୁଣି ଦେଲା। ତେଣୁ ଯୌବନ ନାନିଚା ଧାଇ ଯବନ ଅକ୍ଷର ଏହାକୁ କହି
ଯୌବନ ଅକ୍ଷର ଏହାକୁ କହେ।
ପାଦ ଲୁଚେ ଧେଇଆ ହରିଡ଼ାରେ ଚର୍ମ ଢାଙ୍କୁଣୀ ପେଟ ଲାନିଚା, ସବୁ ମିଶିକିରି ଗୋଟିଏ ଅଙ୍ଗ, ତେଣୁ ମୃଦଙ୍ଗ ହୋଇଲା ମୃଦଙ୍ଗ।
ହଁ।
ଇଏ ମୃଦଙ୍ଗଟା ହେଇଛି କ୍ଲିବଲିଙ୍ଗ, ସ୍ତ୍ରୀ ଲିଙ୍ଗ ଆଉ ପୁଲିଙ୍ଗ ସେ ସବୁ ଧରେ।
ହଁ।
ପୁରୁଷ କହିଲି ମୁଁ ଚୈତନ୍ୟ ଦେବ, ନାରୀଟା ଆସିକିରି କହିବ।
ହଁ। ହଁ। ହଁ।
ନାରୀଟା ଆଜ୍ଞା ମାସେକେ ଥରେ ରଜବତୀ ହୁଏ ନାଇଁ କି ଆଜ୍ଞା?
ହଁ। ଆଉ କଣ?
ଶ୍ଲୋକଟିଏ ବୋଲିବ
ହଁ।
ଯଦି ଗୁରୁ କରି ଶିଖିଛ, କିଏ ମୃଦଙ୍ଗ କେଉଁଦିନ ରଜବତୀ ହେଲା ଆସି ଟିକେ କହିବ।
ହଁ।
ତମ ପ୍ରଶ୍ନର ଉତ୍ତର ମୁଁ ଫାଇନାଲ କଲି।
ହଁ।
ତମକୁ ଛାଡ଼ିଥିଲି ଗଣେଶଙ୍କର ଆଧାର ଚକ୍ର ବଜେଇ ଲିଙ୍ଗ ଚକ୍ର ବଜେଇବାକୁ।
ହଁ।
ତମର କୋଉ ଲିଙ୍ଗ ଜ୍ଞାନ ଅଛି?
ସେ କୁଆଡୁ ହଉଛି?
ତମେ ଆଇଲେ ମାଇଚିଆଙ୍କ ଭଳିଆ ଚୁଟି ହଲନ୍ତ, ତମର ଲିଙ୍ଗ ଜ୍ଞାନ କୁଆଡେ ହବ? ତମେ ଲିଙ୍ଗ ଚକ୍ର ବଜେଇବ।
ହଁ।
କହିଥିଲି ତମକୁ ଫେରେ ଖୋଲିକିରି, ଛଅ ଦଳ ପଦ୍ମରେ ଛଅ ପାଖୁଡ଼ାରେ ଦେବତା ଦେବୀ ରହିଲେ।
ହଁ। ହଁ। ହଁ।
ପ୍ରଶ୍ନ ଛାଡ଼ିଛି, ଦେଖେ ଆସିକିରି ବଜେଇବ ରୁକ୍ମଣା ରଥ।
ହଁ।
ପୁରୀରେ ଛଅଟା ରଥ ଚାଲେ, ତିନିଟା ରଥ ଆସେ, ଆଉ ନଦୀ ପାଖରୁ ଆଉ ତିନିଟା ରଥରେ ଚାଲେ।
ହଁ। ଜୟ।
ସେ ତିନି ରଥ ଏକ ଚାରି ରଥ ବଜେଇବ। ମୁଁ ତ ଅନେକ ଶ୍ଲୋକ ବଜେଇଛି, ତମେ ଥାକରେ ବସ, ମୁଁ 1000 ଶ୍ଲୋକ କି 500 ଶ୍ଲୋକ ବୋଲିବି, ଆଜି ତମେ ଶୁଣିବ।
ଏ ଆମେ ଶୋଇ ପଡ଼ିବା କଥା।
ଚଳିଆ ଶ୍ଲୋକ ଶିଖିଛି ନା ନାହିଁ?
ଏ।
ପ୍ରଥମ ଦିନ କହୁଥିଲ ଖାଲି ବାଜା ଦିଟା ବଜେଇକିରି ଯାଏ, ଦେଖ କେତେ ଶ୍ଲୋକ ବଜଉଛି।
ହଁ।
ତମେ ମୋ ସାଙ୍ଗରେ ଜିଦି ବଜେ ଜିଦି ମାରିବ।
କଣ ତାହେଲେ ଆମେ କରିବୁ? ଅନୁଷ୍ଠାନକୁ ମାଣ୍ଡି ମସଲା ଛଅଟା ଆମକୁ ଦେଇଦଉ, ଆମେ କରିବୁ ତେବେ ବଜା ବଜେଇ।
ତମେ ବଜେଇବ ଦିଟା।
ରହ, ଛାଡ଼ିଦିଅ ଥରକ।
ହଁ।
ଏ।
ଆପଣ।